ଇଣ୍ଡିଆ ମେଣ୍ଟରେ କଂଗ୍ରେସର ସ୍ଥିତି ଖରାପ। ଆସନ ବଣ୍ଟନକୁ ନେଇ ଛିଣ୍ଡୁନି ଅଙ୍କ। କଂଗ୍ରେସର ପରାଜୟରେ ନୀତିଶ, କେଜରିୱାଲ ଓ ଅଖିଳେଶଙ୍କ ବିଜୟ। ବିଧାନସଭା ନିର୍ବାଚନରେ ଆସନ ବଣ୍ଟନ ସମ୍ପର୍କରେ ଇଣ୍ଡିଆ ମେଣ୍ଟରେ ମତଭେଦ ସ୍ପଷ୍ଟ ଦେଖାଯାଉଛି। ବିଶେଷ କରି ନୀତିଶ କୁମାର, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ ଏବଂ ମମତା ବାନାର୍ଜୀ ଏହି ମିଳିତ ମଞ୍ଚରେ କଂଗ୍ରେସ ଉପରେ ସନ୍ଦେହ କରୁଛନ୍ତି। ବର୍ତ୍ତମାନ ବିଧାନସଭା ନିର୍ବାଚନରେ କଂଗ୍ରେସ ବିରୋଧରେ ପ୍ରାର୍ଥୀ କରି ଏହି ନେତାମାନେ ସ୍ପଷ୍ଟ କରିଛନ୍ତି ଯେ ମିଳିତ ମଞ୍ଚରେ ସବୁକିଛି ଠିକ୍ ନାହିଁ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ଅରବିନ୍ଦ କେଜରିୱାଲ କଂଗ୍ରେସ ବିରୋଧରେ ପୂର୍ବରୁ ହିଁ ନିଆଁ ଲଗାଉଛନ୍ତି। ସାମ୍ପ୍ରତିକ ସମୟରେ ସମାଜବାଦୀ ପାର୍ଟି ଏବଂ ଜେଡିୟୁର ମନୋଭାବ ଇଣ୍ଡିଆ ମିଳିତ ମଞ୍ଚ ମଧ୍ୟରେ ମତଭେଦକୁ ସାର୍ବଜନୀନ କରିଛି। କେବଳ ଏତିକି ନୁହେଁ, ଆଞ୍ଚଳିକ ଦଳ ହୋଇ ଏହି ତିନି ନେତାଙ୍କ ଉଦ୍ଦେଶ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ପରାସ୍ତ କରି ସତ୍ତା ହାତେଇବା ବୋଲି ଚର୍ଚ୍ଚା ହେଉଛି। ବାସ୍ତବରେ କେଜରିୱାଲ, ଅଖିଳେଶ, ନୀତିଶ ଏବଂ ମମତା ବାନାର୍ଜୀ ଇଣ୍ଡିଆ ମିଳିତ ମଞ୍ଚରେ କଂଗ୍ରେସର ମନୋଭାବକୁ ନେଇ ସନ୍ଦେହ କରୁଛନ୍ତି। ଏଭଳି ପରିସ୍ଥିତିରେ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ବିରୋଧ କରି ନିର୍ବାଚନରେ ନିଜର ପ୍ରାର୍ଥୀ ଦେଇ ଇଣ୍ଡିଆ ମେଣ୍ଟର ପ୍ରକୃତ ସତ୍ୟତା ସମସ୍ତଙ୍କ ଆଗରେ ଖୋଲାଖୋଲି ପ୍ରକାଶ କରୁଛନ୍ତି। 28ଟି ଦଳ ମଧ୍ୟରେ ଅନେକ ଆଞ୍ଚଳିକ ଦଳ ଲୋକସଭା ନିର୍ବାଚନ ପାଇଁ ସିଟ୍ ବାଣ୍ଟିବା ସୂତ୍ର ସମ୍ପର୍କରେ କଂଗ୍ରେସ ସହ ଖୋଲାଖୋଲି ଭାବରେ ଆଲୋଚନା କରିବାକୁ ଚାହୁଁଥିଲେ। ସେହି ନେତାଙ୍କ ମଧ୍ୟରେ ନୀତିଶ, ମମତା, ଅଖିଳେଶ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଗଣନା କରାଯାଇଛି, ଯେଉଁମାନେ କଂଗ୍ରେସ ପ୍ରତି ଆଶଙ୍କା ଥିବାରୁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଘୋଷଣା ପୂର୍ବରୁ ମଧ୍ୟ ଆସନ ବାଣ୍ଟିବା ବିଷୟରେ ଖୋଲାଖୋଲି ଭାବେ କହିବା ସପକ୍ଷରେ ଥିଲେ। କର୍ଣ୍ଣାଟକରେ ନିର୍ବାଚନ ଜିତିବା ପରେ କଂଗ୍ରେସ ଏହାର କୌଶଳ ବଦଳାଇବା ଆରମ୍ଭ କଲା। କଂଗ୍ରେସ ନିଶ୍ଚିତ ଯେ ଯଦି ପାଞ୍ଚଟି ରାଜ୍ୟ ମଧ୍ୟରୁ ଦୁଇଟିରେ ମଧ୍ୟ ସରକାର ଗଠନ କରିବାରେ କଂଗ୍ରେସ ସଫଳ ହୁଏ, ତେବେ ସିଟ୍ ବାଣ୍ଟିବାରେ କଂଗ୍ରେସର ପ୍ରାଧାନ୍ୟ ରହିବ ଏବଂ ଆଞ୍ଚଳିକ ଦଳମାନେ କଂଗ୍ରେସର ମତ ଗ୍ରହଣ କରିବାକୁ ବାଧ୍ୟ ହେବେ। ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ଜେଡିୟୁ, ଆମ୍ ଆଦମୀ ପାର୍ଟି ଏବଂ ସମାଜବାଦୀ ପାର୍ଟି କଂଗ୍ରେସ ସହ ଆସନ ବାଣ୍ଟିବା କଥା କହିବା ସପକ୍ଷରେ ଥିଲେ ମଧ୍ୟ ରାଜ୍ୟର ଗୋଟିଏ ଆସନରେ ମଧ୍ୟ ସମନ୍ୱୟ ରକ୍ଷା ନକରି କଂଗ୍ରେସ ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିଛି। ଏଭଳି ପରିସ୍ଥିତିରେ ନୀତିଶ, ଅଖିଳେଶ ଏବଂ କେଜରିୱାଲ ନିଜ ପ୍ରାର୍ଥୀଙ୍କୁ ଠିଆ କରି ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଝଟକା ଦେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ସମସ୍ତ ତିନୋଟି ଦଳ ନିଜର ଉପସ୍ଥିତି ଜାହିର କରି କଂଗ୍ରେସକୁ ପାନେ ଦେବାକୁ ଚାହୁଁଛନ୍ତି, ଯାହାଫଳରେ ଲୋକସଭା ନିର୍ବାଚନରେ ସିଟ୍ ବାଣ୍ଟିବା ସମୟରେ କଂଗ୍ରେସ ହଜାର ଥର ଚିନ୍ତା କରିବାକୁ ବାଧ୍ୟ ହେବ। ପଞ୍ଜାବରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ପରସ୍ପର ସହ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ଅଛନ୍ତି। ଏଥିସହିତ ଦିଲ୍ଲୀର ସମସ୍ତ ଆସନରେ କଂଗ୍ରେସର ପ୍ରସ୍ତୁତି ସମ୍ପର୍କରେ ଅଳକା ଲାମ୍ବାଙ୍କ ବିବୃତ୍ତି ମଧ୍ୟ ଆମ୍ ଆଦମୀ ପାର୍ଟିର ମନରେ ସନ୍ଦେହ ସୃଷ୍ଟି କରିଛି। ତେଣୁ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ବିରୋଧରେ ଚାଲିଥିବା ଅଭିଯାନରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ନେତାଙ୍କ ବିରୋଧରେ ଅନେକ ବିଷାକ୍ତ ବାତାବରଣ ସୃଷ୍ଟି କରୁଛି। ପରିସ୍ଥିତି ଏପରି ଯେ ରାଜସ୍ଥାନ ଏବଂ ଛତିଶଗଡ଼ର ସିଏମ୍ମାନଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହି ଅରବିନ୍ଦ କେଜରିୱାଲ କଂଗ୍ରେସ ନେତାମାନଙ୍କ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ମଧ୍ୟପ୍ରଦେଶରେ ଅବସ୍ଥା ମଧ୍ୟ ସମାନ। ସମାଜବାଦୀ ପାର୍ଟି ସହ ଆଲୋଚନା ପରେ କଂଗ୍ରେସ ଗୋଟିଏ ବି ଆସନ ଦେଇନଥିବାରୁ ଅଖିଳେଶ ଯାଦବ ସର୍ବସାଧାରଣରେ କଂଗ୍ରେସ ସହ ମେଣ୍ଟ ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। କଂଗ୍ରେସ ପ୍ରତି ଅଖିଳେଶଙ୍କ ମନୋଭାବ ମଧ୍ୟ ସ୍ପଷ୍ଟ ହୋଇଯାଇଛି ଯେ ଅଖିଳେଶ କଂଗ୍ରେସକୁ ତିଳେ ହେଲେ ବିଶ୍ୱାସ କରୁନାହାନ୍ତି। ନୀତିଶ କୁମାରଙ୍କ ଅବସ୍ଥା ମଧ୍ୟ ସମାନ। ମଧ୍ୟପ୍ରଦେଶରେ ନୀତିଶ 5 ଜଣ ଜେଡିୟୁ ପ୍ରାର୍ଥୀ କରି କଂଗ୍ରେସର ସମସ୍ୟା ବଢ଼ାଇଥିବା ଦେଖିବାକୁ ମିଳିଛି। ନୀତିଶଙ୍କ ପରି ନେତାମାନେ ବୁଝିଛନ୍ତି ଯେ ଆଞ୍ଚଳିକ ଦଳର ଉନ୍ନତ ଅବସ୍ଥା ପାଇଁ କଂଗ୍ରେସର ଶକ୍ତି ଭଲ ନୁହେଁ। ତେଣୁ ଏହି ନେତାମାନେ ପାଞ୍ଚଟି ରାଜ୍ୟରେ କଂଗ୍ରେସକୁ ଘେରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ପ୍ରଥମ ଥର ପାଇଁ କଂଗ୍ରେସ ମିଳିତ ଭାବେ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଗଠନ କରିଥିଲା ଏବଂ ଏହାପରେ କଂଗ୍ରେସ ଦିଲ୍ଲୀରେ ନିଜର ଅସ୍ତିତ୍ୱ ପାଇଁ ଲଢ଼ିବାକୁ ସକ୍ଷମ ନଥିଲା। ୟୁପିରେ କଂଗ୍ରେସର ସ୍ଥିତି ସମାନ, ଯେଉଁଠାରେ ମୁସଲିମ ଭୋଟରଙ୍କ ପାଇଁ କଂଗ୍ରେସ ନିଜକୁ ବିକଳ୍ପ ଭାବରେ ଉପସ୍ଥାପନ କରିବା ଆରମ୍ଭ କରିଛି। କିନ୍ତୁ ଅଖିଳେଶ ୟୁପିରେ କଂଗ୍ରେସକୁ ରାଜନୈତିକ ଭିତ୍ତିଭୂମି ଦେବା ସପକ୍ଷରେ ନାହାନ୍ତି। ଏହି କାରଣରୁ ମୁଲାୟମ ସିଂ ଯାଦବ 2017ରେ କଂଗ୍ରେସ ସହ ସମାଜବାଦୀ ପାର୍ଟି ମେଣ୍ଟକୁ ଦୃଢ଼ ବିରୋଧ କରିଥିଲେ। କିନ୍ତୁ ଅଖିଳେଶ ବିଜେପିକୁ ପରାସ୍ତ କରିବା ପାଇଁ କଂଗ୍ରେସ ସହ ଏକ ମେଣ୍ଟ ଗଠନ କରିଥିଲେ। ମମତା ବାନାର୍ଜୀ ସିପିଆଇଏମ୍ ଏବଂ କଂଗ୍ରେସକୁ ଅଧିକ ସ୍ଥାନ ଦେବା ସପକ୍ଷରେ ନାହାନ୍ତି। ନୀତିଶ ମଧ୍ୟ ଇଣ୍ଡିଆ ମିଳିତ ମଞ୍ଚରେ କଂଗ୍ରେସର ଦୃଢ଼ ସ୍ଥିତିକୁ ସମର୍ଥନ କରୁନାହାନ୍ତି, କାରଣ ଜାତୀୟ ପ୍ଲାଟଫର୍ମରେ ରାଜନୀତିରେ ପ୍ରବେଶ କରିବାର ଇଚ୍ଛା ଧ୍ୱଂସ ହୋଇଯିବ। ଏହି କାରଣରୁ ପାଞ୍ଚଟି ରାଜ୍ୟର ଫଳାଫଳ ପରେ ପରିସ୍ଥିତି ସ୍ପଷ୍ଟ ହୋଇଯିବ ଯେ ଆଞ୍ଚଳିକ ଦଳଗୁଡ଼ିକୁ ସାଙ୍ଗରେ ନେବାକୁ କଂଗ୍ରେସ କେତେ ଆଗ୍ରହ ପ୍ରକାଶ କରିବ। ଆଞ୍ଚଳିକ ଦଳଗୁଡ଼ିକ ପାଇଁ କଂଗ୍ରେସ ନିଜର ସ୍ୱାର୍ଥ ଛାଡ଼ିବ କି? Bureau report, rising Odisha.